ନିର୍ବାଚନୀ ମାହୋଲ ବେଶ୍ ସରଗରମ। ନିର୍ବାଚନ କଥା ଆସିଲେ ନେତା ମନ୍ତ୍ରୀଙ୍କର ସମ୍ପତ୍ତି କଥା ସାମ୍ନାକୁ ଆସିଯାଏ। ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରି ପ୍ରଚାର କରୁଥିବା ପ୍ରାର୍ଥୀଙ୍କର ମୁହଁ ସାମ୍ନାକୁ ଆସିଯାଏ। ହେଲେ ଏମିତି ଜଣେ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଯିଏକି ସ୍ୱଚ୍ଛତାକୁ ନିଜର ମୁଦ୍ଦା ବନାଇଛନ୍ତି। ଅଭାବ ଭିତରେ ସ୍ତ୍ରୀ ଓ ଦୁଇ ପିଲାଙ୍କୁ ନେଇ ଭଙ୍ଗା ଆଜବେଷ୍ଟସ୍ ଘରେ ବିତୁଛି ତାଙ୍କ ଜୀବନ। ବ୍ୟାଙ୍କ ବାଲାନ୍ସ ମଧ୍ୟ ଶୂନ। ସ୍ୱଚ୍ଛତା ଓ ଲୋକ ସମର୍ଥନ ପାଇଁ ସେ ଗରିବ ଯୋଦ୍ଧା ପାଲଟିଛନ୍ତି। ରେଙ୍ଗାଳି ବିଧାନସଭା ନିର୍ବାଚନ ମଣ୍ଡଳୀର ଚଳିତ ଥରର ବିଧାନସଭା ପ୍ରାର୍ଥୀ ସୁଦର୍ଶନ ହରିପାଲ। ଅଭାବ ଭିତରେ ରହୁଥିବା ସୁଦର୍ଶନଙ୍କ ପାଖରେ ସମ୍ବଳ ନାହିଁ, ତାପରେ ବି ନିଜେ ସ୍ୱଚ୍ଛତାକୁ ବଜାୟ ରଖି ନିର୍ବାଚନ ଲଢ଼ିବାର ଝୁଙ୍କ ରଖିଛନ୍ତି। ସ୍ୱଚ୍ଛତାକୁ ମୁଦ୍ଦା କରି ପ୍ରଚାର ମଇଦାନକୁ ଆସିବାର ରଖିଛନ୍ତି ପ୍ରତିଶ୍ରୁତି।
ଗାଁ ଗାଁ ବୁଲିକିରି ପୋଷ୍ଟର ମାରୁଥିଲି। 2019ରେ ବିଜୁ ଯୁବ ଜନତା ଦଳ ଆଡ଼ୁ ବ୍ଲକ ଡିଜିଟାଲ ସେକ୍ରେଟାରୀ କଲେ। ଆଉ ବିଗତ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କଲେ ଯେ ଜିଲ୍ଲା ପରିଷଦ ପ୍ରାର୍ଥୀ କରିଥିଲେ। ଆର୍ ଏ ଅଞ୍ଚଳଟା ଆଜ୍ଞା ପୁରା ବିଜେପିର ଗଡ଼ ବୋଲିକିରି କୁହାଯାଏସି, କିନ୍ତୁ ଜନସାଧାରଣଙ୍କର ଆଶୀର୍ବାଦ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ ଯୋଜନାରେ ଆମେ ଅଜସ୍ର ଭୋଟରେ ଆମକୁ ଜନସାଧାରଣ ଆଶୀର୍ବାଦ କରିଛନ୍। ଆଉ ସେ ଦିନଠୁ ଆଜ୍ଞା କେନ୍ସି ଦିନ ବି ମାନେ ମୋର ଏନ୍ତା ନାଇଁନ ଯେନ୍ ଦିନ କି ମୁଇଁ କାହାକେ ନାଇଁ ଭେଟିଥିମି, କେନ୍ସି ଗାଁକେ ନାଇଁ ଯାଇଥିମି।
ଦିନ ଥିଲା ସୁଦର୍ଶନ ବିଜେଡି ପାଇଁ ପୋଷ୍ଟର ଲଗାଇ ପରିବାର ଚଳାଉଥିଲେ। ସାଙ୍ଗଠନିକ ଦକ୍ଷତା ଦେଖି ତାଙ୍କୁ ଜିଲ୍ଲା ପରିଷଦ ପ୍ରାର୍ଥୀ କରାଯାଇଥିଲା। ତାରି ଭିତରେ ଏକ କମ୍ପାନୀରେ କାମ କରି ସ୍ୱଳ୍ପ ବେତନରେ ଚଳାଉଛନ୍ତି ପରିବାର। ଲୋକଙ୍କର ଭଲ ପାଇବା ଓ ସମର୍ଥନ ହେଉଛି ତାଙ୍କର ବଡ଼ ସମ୍ପତ୍ତି। ଆଉ ଏହି ସମ୍ପତ୍ତିକୁ ନେଇ ଆଗକୁ ଲଢ଼େଇ ଜାରି ରଖିବେ ବୋଲି ଦୃଢ଼ ମନା ହୋଇ ରହିଛନ୍ତି ସୁଦର୍ଶନ। ତାଙ୍କ ସହିତ ପରିବାର ମଧ୍ୟ ବେଶ୍ ସମର୍ଥନ ଜଣାଇଛନ୍ତି।
ବିଧାୟକ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଆଶୀର୍ବାଦ କରିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ତାଙ୍କର ଆଶୀର୍ବାଦ ହେତୁ ଏତେ ବଡ଼ ସମ୍ମାନ ତାଙ୍କୁ ମିଲୁଛେ, ହେଥିର୍ଲାଗି ମୁଇଁ ବହୁତ ଗର୍ବ କର୍ସି ନିଜକେ। ଆଉ ଚାହେଁସି ଯେ ଜିତିଲା ପରେ ଲୋକମାନଙ୍କ ଘରକେ ଯାଇକରି ସମସ୍ୟା ସେବା କରି ଦୂର କରବେ ବୋଲି ଭାବସିଁ।
ଅଭାବ ଭିତରେ ବି ସ୍ୱଚ୍ଛତାକୁ ପ୍ରସଙ୍ଗ କରି ପ୍ରଚାର ମଇଦାନରେ ନିଜର ସମର୍ଥକଙ୍କର ସମର୍ଥନ ମିଳିବାର ବିଶ୍ୱାସ ରଖିଛନ୍ତି ସୁଦର୍ଶନ। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।